ଅଯୋଧ୍ୟାରେ ଆବାଳ ବୃଦ୍ଧ ବନିତାଙ୍କ ଆଖିରୁ କାହିଁ ପାଇଁ ଲୁହ ବହୁଛି ମା? ହାୟ ରାମ, ହାୟ ଦଶରଥ ବାଣୀରେ ଏ ଅଯୋଧ୍ୟା ବୁଡ଼ି ଉଠୁଛି, ଏହାର ମର୍ମ କଣ ମା?
ତେବେ ଶୁଣ, ପୌଷ୍ୟ ନକ୍ଷତ୍ର ଗୁରୁବାର ପୂର୍ଣ୍ଣିମା ଦିବସରେ ରାଜା ରାମକୁ ରୈବ୍ୟହାର ଅଭିଷେକ କରାଇବାର ସ୍ମୃତି। ମୁଁ ପୂର୍ବରୁ ଦୁଇ ଗୋଟି ବର ମାଗି ଘେନିଲି। ଏକ ବରରେ ତୁ ରାଜା ହୋଇ ପ୍ରଜା ପାଳନ କରିବୁ, ଆଉ ଅନ୍ୟଟିରେ ରାମ ଯତିବେଶ ଧାରଣ କରି 14 ବର୍ଷ ବନଗମନ କରିବ। ସେଇ ମଧ୍ୟରୁ ଗୋଟିଏ ସଫଳ ହୋଇଛି, ଆଉ ଗୋଟିଏ ବାକି ରହିଛି। ରାଜା ରାମ ବନ ଯିବା ଚିନ୍ତାରେ 3 ଦିବସରେ ମାନବଲୀଳା ସମ୍ବରଣ କଲେ। ସେଇ ରୋଦନ ଧ୍ୱନିରେ ଆଜି ସମସ୍ତ ଅଯୋଧ୍ୟା ପୂର୍ଣ୍ଣ ହୋଇଛି। ବତ୍ସ, ତୁ ସିଂହାସନରେ ବସିଲେ ତୋ ଆଦେଶରେ ସୀତାଙ୍କ ଦେହ ଦହନ କରାଯିବ।
ରାମଚନ୍ଦ୍ର, ହାୟ ରେ ଲକ୍ଷ୍ମଣ, ହାୟ ମା ଜାନକୀ।
ପୁରାଣ କାହାଣୀ ପୁରୁଣା ହେଇ ତାଳପତ୍ରରେ ରହିଛି ଲେଖା। ପୁରାଣ କାହାଣୀ ପୁରୁଣା ହେଇ ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ନାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିଠେଇ ଦେଲା, ବିଧାତା ପିଠେଇ ଦେଲା କଳା ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ବାପା ଚାରିଣୀ, କଟୁ ଭାଷିଣୀ, ତୁ ମୋର ମା ନୋହୁ। ତୋ ଗର୍ଭରେ ବିଧାତା ମତେ କାହିଁକି ଜନ୍ମ ଦେଲା, କାହିଁକି? ତୁ ରାହୁ ହୋଇ ଚନ୍ଦ୍ର ରୂପୀ ରାମଚନ୍ଦ୍ରଙ୍କୁ ଗ୍ରାସ କରିବାରୁ।